ନମସ୍କାର, ମୁଁ ଡକ୍ଟର ସୁବୋଧ ପାଲ, ହୋମିଓପାଥିକ ଡକ୍ଟର। ଭୁବନେଶ୍ୱର ବମିଖାଲରେ 20 ବର୍ଷ ହେଲା ଏସ୍ପାଲ ହୋମିଓପାଥି କ୍ଲିନିକରେ ରୋଗୀ ଦେଖେ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଏଥିରେ ହୋମିଓପାଥିର ଖରାଦିନେ ଚର୍ମ ରୋଗ ପାଇଁ ଉପଚାର କ'ଣ, ୟା ବିଷୟରେ ଡିସ୍କସ୍ କରିବା। ଆପଣମାନେ ଜାଣିଛନ୍ତି, ଖରାଦିନେ ବର୍ତ୍ତମାନ ଯେଉଁ ଅତ୍ୟଧିକ ଖରାର ପ୍ରକୋପ, ଯେଉଁଟାକି ଟେମ୍ପରେଚର୍ ବହୁତ ହାଇ ରହୁଥିବା ଯୋଗୁଁ ଏଇଟା ଆମ ଚର୍ମକୁ ଇଏ ବହୁ ମାତ୍ରାରେ ଆଫେକ୍ଟ କରିଥାଏ। ଅତ୍ୟଧିକ ଖରା ହେବା ଦ୍ୱାରା ଆପଣମାନେ ଜାଣିଛନ୍ତି, ବହୁତ ଆମର ସ୍ୱେଟିଂ ହେଇଥାଏ, ଯେଉଁଟାକି ଝାଳ ବାହାରିଥାଏ ବହୁତ। କ'ଣ ପାଇଁ ନା ଆମ ବଡ଼ି ଅତ୍ୟଧିକ ଖରାକୁ ଏକ୍ସପୋଜ୍ ହେଲେ ବଡ଼ିର ଟେମ୍ପରେଚର୍କୁ କୁଲ୍ ରଖିବା ପାଇଁ ବଡ଼ିରେ ଆମର ଗୋଟେ ମେକାନିଜିମ୍ ଅଛି। ବଡ଼ିକୁ ଥଣ୍ଡା ରଖିବା ପାଇଁ ବଡ଼ି ଝାଳ ବହୁତ ବାହାରିଥାଏ। ତ ଏଇ ଅତ୍ୟଧିକ ଝାଳ ବାହାରିବା ଦ୍ୱାରା ଆମ ବଡ଼ିରେ ଏବଂ ବାୟୁମଣ୍ଡଳରେ ଅତ୍ୟଧିକ ହ୍ୟୁମିଡ଼ିଟି ଆଣ୍ଡ ଖରା ଦୁଇଟିର ପ୍ରଭାବ ଦ୍ୱାରା ଆମ ବଡ଼ିକୁ, ଶରୀରକୁ ବହୁତ ମାତ୍ରାରେ ଆଫେକ୍ଟ କରିଥାଏ। ତ ପ୍ରଥମ ଆଫେକ୍ଟ କ'ଣ ହୋଇଥାଏ? ଏ ଅତ୍ୟଧିକ ଖରା ଦ୍ୱାରା ଆମର ସ୍କିନ୍ କିମ୍ବା ଚର୍ମରେ କୁଣ୍ଡେଇ କିମ୍ବା କୁଣ୍ଡେଇ ହେଲା ଭଳି, ସଲସଲ ଭଳି ଆମକୁ ଲାଗିବ। ସୋ that ଆମେ ବଡ଼ିକୁ କୁଣ୍ଡେଇ ଥାଉ, ଯେଉଁଟା ତା ଦ୍ୱାରା ଆମ ବଡ଼ିରେ ସ୍କିନ୍ ର୍ୟାସେସ୍, ଯେଉଁଟାକି ଚର୍ମ ରୋଗରେ ର୍ୟାସେସ୍, ଦାନା ଦାନା ହେଇକି ଉଠିଯିବା, ର୍ୟାସ୍ ହେଇଯିବା, ଏଇଟା ଅତ୍ୟଧିକ କମନ୍ ଜିନିଷ, ଯେଉଁଟାକି ସାଧାରଣ ଜିନିଷ ଖରାଦିନ ହୋଇଥାଏ। ଆଉ ଗୋଟେ ଜିନିଷ ହେଲା, ଅତ୍ୟଧିକ ଖରା ଦ୍ୱାରା ଆମ ବଡ଼ିକୁ କୁଲ୍ ରଖିବା ପାଇଁ ଆମ ବଡ଼ିର ଚର୍ମର ତଳେ ଗୋଟେ ସେବାସିୟସ୍ ଗ୍ଲାଣ୍ଡ ଥାଏ, ସେଥିରୁ କିଛି ତେଲ ଜାତୀୟ ଜିନିଷ ବାହାରିଥାଏ। ତ ଅତ୍ୟଧିକ ଖରାରେ ସ୍ୱେଟିଂ ହେବା ଦ୍ୱାରା, ଝାଳ ବାହାରିବା ଦ୍ୱାରା ଆମ ସେବାସିୟସ୍ ଗ୍ଲାଣ୍ଡର ଯେଉଁ ପୋର୍ ଗୁଡ଼ିକ ବ୍ଲକ୍ ହୋଇଯାଇଥାଏ। ତ ବ୍ଲକ୍ ହେବା ଦ୍ୱାରା ଆଉ ଗୋଟିଏ କମନ୍ ସ୍କିନ୍ ପ୍ରୋବ୍ଲେମ୍, ଯେଉଁଟାକି ବ୍ରଣ, ଯେଉଁଟା କହନ୍ତି ଆମେ ଆକ୍ନି, ଏଇଟା ଖରାଦିନେ ବହୁତ ମାତ୍ରାରେ ଦେଖିବାକୁ ମିଳିଥାଏ। ତୃତୀୟ ଜିନିଷ ହେଲା, ଏଇସବୁ ଜିନିଷ ପରେ ତୃତୀୟ ଜିନିଷ ହେଉଛି ସ୍କିନ୍ ଟ୍ୟାନ୍, ଯେଉଁଟା ସନ୍ ଟ୍ୟାନ୍ କିମ୍ବା ଚର୍ମ କଳା ପଡ଼ିଯାଇଥାଏ। ଆମ ବଡ଼ି ଖରାରେ ଅତ୍ୟଧିକ ମାତ୍ରାରେ ଏକ୍ସପୋଜର୍ ହେବା ଦ୍ୱାରା ଅଲ୍ଟ୍ରାଭାୟୋଲେଟ୍ ରେ ଯେଉଁ ସୂର୍ଯ୍ୟ କିରଣରେ ଥାଏ, ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମ ବଡ଼ିରେ ଗୋଟେ ଡିଫେନ୍ସିଭ୍ ମେକାନିଜିମ୍ ଅଛି, ଗୋଟେ ବର୍ଣ୍ଣକଣିକା ମେଲାନିନ୍ ଥାଏ। ତ ମେଲାନିନ୍ର ଅତ୍ୟଧିକ ଡିପୋଜିଟ୍ ହେଇଯାଏ ଏଇଟା, ଯେଉଁଟାକି ଆମ ଶରୀରକୁ ସେ ପ୍ରତିରକ୍ଷା ଦେବା ପାଇଁ ଏଭଳି କରିଥାଏ। ତ ଅତ୍ୟଧିକ ଖରାରେ ଏକ୍ସପୋଜର୍ ହେବା ଦ୍ୱାରା ଶରୀର କଳା ପଡ଼ିଯାଇଥାଏ, ଯେଉଁଟାକୁ ସ୍କିନ୍ ଟ୍ୟାନ୍ କୁହାଯାଇଥାଏ, ଯେଉଁଟାକି କ୍ଷଣସ୍ଥାୟୀ। କିଛି ଦିନ ପରେ ଆପଣ ଖରାରୁ ଛାଇକୁ ପଳେଇ ଆସିଲେ ସେ କ୍ଷଣସ୍ଥାୟୀ ମେଲାନିନ୍ ଡିପୋଜିସନ୍ଟା କମିଗଲା ପରେ ଇଏ ନର୍ମାଲ୍ ହେଇଯାଇଥାଏ। ଆଉ ଗୋଟେ କମନ୍ ଡିଜିଜ୍ ଖରାଦିନ ହେଲା ଯେଉଁଟାକି ବାଳମୂଳିଆ, ତାକୁ ଆମେ ଇଂଲିଶରେ ଫଲିକୁଲାଇଟିସ୍ କହିଥାଉ। ବାଳମୂଳିଆ ଏଇଟା ବହୁତ ଯନ୍ତ୍ରଣାଦାୟକ, ପେନଫୁଲ୍, ତା ମୂଳରେ ପସ୍ ଫର୍ମେସନ୍ ହୋଇଯାଇଥାଏ। ଅତ୍ୟଧିକ ଖରା ଏକ୍ସପୋଜରରୁ ଏଇଟା ଗୋଟେ ହେଇଥାଏ। ଆଉ ଗୋଟେ ଖରାଦିନେ ଆମେ ଅତି କମନ୍ ସମସ୍ୟା ଦେଖିବାକୁ ପାଇଥାଉ, ଯେଉଁଟାକୁ କହନ୍ତି ବଥ, ଫରଙ୍କଲ ବୋଲି କୁହାଯାଏ ଇଂଲିଶରେ, ଯେଉଁଟାକି ଆମର ପିଚା, ହାତ, ଜଙ୍ଘ, ବିଭିନ୍ନ ଜଏଣ୍ଟ ଜାଗା ଗୁଡ଼ାକରେ ଏଇଟା ହେଇଥାଏ। ଅତ୍ୟଧିକ ଖରା ଯୋଗୁଁ ଆଉ ଗୋଟେ ରୋଗ, ଆମର ଚର୍ମ ରୋଗ ଯେଉଁଟା ଦେଖାଯାଇଥାଏ, ଯେଉଁଟାକୁ କୁହାଯାଏ ସ୍କିନ୍ ଗୁଡ଼ାକ ଡ୍ରାଏ ହେଇଯିବ, ଡ୍ରାଏ ହେଇକି କ୍ରାକ୍ ହେଇଯିବା, ଫାଟିଯିବା, ଏଇସବୁ ସମସ୍ୟା ଦେଖାଯାଇଥାଏ। ଖରାଦିନେ ଯେହେତୁ ହ୍ୟୁମିଡ଼ିଟି ଅଧିକା ରହେ ଆଉ ଚର୍ମ ରୋଗ ହେବା ପାଇଁ ଯେଉଁଟା ଗୋଟେ ଆନନ୍ଦର ଚର୍ମ ରୋଗ, that is fungal infection. କ'ଣ ହୋଇଥାଏ ନା, ଅତ୍ୟଧିକ ମାତ୍ରାରେ ଝାଳ ବହିବା ଦ୍ୱାରା ଆପଣଙ୍କର ଫଙ୍ଗାଲ ଯେଉଁ ଇଷ୍ଟ ଗୁଡ଼ାକ ଥାଆନ୍ତି, ତାଙ୍କୁ ଗୋଟେ ଅନୁକୂଳ ବାତାବରଣ ମିଳିଯାଇଥାଏ, ଯେଉଁଟାକି ଆମ ଜଙ୍ଘର ଦୁଇ ସାଇଡ଼ରେ, ଜଏଣ୍ଟ ଗୁଡ଼ାକରେ, ବେକ ପଛ ପାଖରେ ସବୁ ଫଙ୍ଗାଲ ଇନଫେକ୍ସନ୍ ଏଇଗୁଡ଼ା ହେଇଥାଏ। ତ ଇଏ ତ ହେଲା ଚର୍ମ ରୋଗ। ଆଉ ଗୋଟିଏ ମୁଖ୍ୟ ଚର୍ମ ରୋଗ ଖରାଦିନରେ ହେଇଥାଏ, ଯେଉଁଟାକି କଣ୍ଟାକ୍ଟ ଡର୍ମାଟାଇଟିସ୍। ଆପଣମାନେ ଖରାଦିନେ ଆମକୁ ଛୁଟି ହୋଇଥାଏ, ଆମେ ବିଭିନ୍ନ ଆଉଟିଂରେ ଯାଉ, ସୁଇମିଂ ପୁଲ୍ରେ ଗାଧାଉ। ତ ସେଇ ସୁଇମିଂ ପୁଲ୍ରେ ଗାଧୋଇବା ଦ୍ୱାରା ବିଭିନ୍ନ ଲୋକ, ବିଭିନ୍ନ କାହାର ଚର୍ମ ରୋଗ ଥିବ, ସୋ ଏଇ ଦ୍ୱାରା ଗୋଟେ କଣ୍ଟାକ୍ଟ ଆସିକିରି ସେ କଣ୍ଟାକ୍ଟ ଡର୍ମାଟାଇଟିସ୍ ବି ହେବାର ବହୁତ ସମ୍ଭାବନା ଥାଏ। ତ ଖରାଦିନରେ ଆମେ ଆମର ଚର୍ମକୁ ଅତ୍ୟଧିକ ମାତ୍ରାରେ ଯତ୍ନ ନେବାକୁ ପଡ଼ିବ। ଯେହେତୁ ଆମେ ସୂର୍ଯ୍ୟକିରଣର ପ୍ରକୋପ ବହୁତ ଅଧିକା ଥାଏ, ଆମର ଝାଳ ପ୍ରଚୁର ବାହାରୁଥାଏ, ତ ଆମେ ଦିନକୁ ମିନିମମ୍ 3 ଥର 4 ଥର ଆମ ମୁହଁକୁ ଧୋଇବା, ପରିଷ୍କାର ରଖିବା। ଯଦି ସମ୍ଭବ ହେବ ଦିନକୁ 2 ଥର ଗାଧୋଇବା।
ଖରାକୁ ଗଲେ ଝାଳ ବାହାରିଲେ, ଝାଳ ମଉଳିଗଲା ପରେ ଆସିକି ତୁରନ୍ତ ବଡ଼ିକୁ ସଫା କରିବା। ସଦାବେଳେ ରୋଗର ଔଷଧ ଅପେକ୍ଷା ପ୍ରତିରୋଧକ ସବୁଠୁ ବଡ଼ ଜିନିଷ। ଖରାଦିନେ ପତଳା କଟନର ବସ୍ତ୍ର ପିନ୍ଧିବା, ପଲିଷ୍ଟର ବସ୍ତ୍ର ପିନ୍ଧିବାନି, ମୋଟା ବସ୍ତ୍ର ପିନ୍ଧିବାନି, ଆଉ ପ୍ରଚୁର ପାଣି ପିଇବା। ଖରାଦିନେ 8 ଗ୍ଲାସ୍ ମିନିମମ୍ ପାଣି ପିଇବା ପାଇଁ ଚେଷ୍ଟା କରିବା। ଆଉ ଗୋଟିଏ ଜିନିଷ ହେଲା ଭିଟାମିନ୍ ସି, ଆମକୁ ଚର୍ମକୁ ପ୍ରତିରୋଧକ କରିବା ପାଇଁ ବହୁତ ଉପଯୋଗୀ ଭିଟାମିନ୍। ତ ଖରାଦିନେ ଲେମ୍ବୁ ପାଣି, ସରବତ, ଲେମନ୍ ଟାଇପ୍ର ଫ୍ରୁଟ୍ ଜୁସ୍, ଏଇ ଫଳରସ ଏଇସବୁ ପିଇବା, ନାଇଁକି କୋଲ୍ଡ ଡ୍ରିଙ୍କସ୍ କିମ୍ବା ଚିନି ଜାତୀୟ ଜିନିଷ ପଡ଼ିଥିବା ଜିନିଷ। ଏଇସବୁ ଜିନିଷ ପିଇଲେ ଆମ ଶରୀର ଚର୍ମକୁ ବି ଖରାପ ହେବ। ତ ଭିଟାମିନ୍ ସି ଜାତୀୟ ଜିନିଷ ଖାଇବା। ତ ଏଇଟା ମୁଖ୍ୟ ଜିନିଷ ଆସୁଛି, ହୋମିଓପାଥିରେ ଏଇସବୁ ରୋଗ ପାଇଁ କ'ଣ ବ୍ୟବସ୍ଥା ଅଛି? ହୋମିଓପାଥିରେ ଚର୍ମ ରୋଗ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ହୋମିଓପାଥିର ଯେଉଁ ମୁଖ୍ୟ ପ୍ରିନ୍ସିପୁଲ୍ ହେଉଛି, ଏଠି ଯେକୌଣସି ବି ରୋଗ ହେଉ, ଆମେ we treat the patient, not the disease. ତ ରୋଗୀଟାକୁ ଆମକୁ ବୁଝିବାକୁ ପଡ଼ିବ। ତ ମୋର ପ୍ରଥମ ପରାମର୍ଶ, ଆପଣମାନେ ଆପଣଙ୍କର ପାଖରେ ଯେଉଁ କ୍ୱାଲିଫାଏଡ଼୍ ହୋମିଓପାଥିକ୍ ଡକ୍ଟର ଥିବେ, ତାଙ୍କ ପାଖକୁ ପରାମର୍ଶ କରନ୍ତୁ। ଡକ୍ଟର ଆପଣଙ୍କୁ ବୁଝିବେ ଆପଣଙ୍କର ସମସ୍ୟା କ'ଣ। ସବୁ ସ୍କିନ୍ ଡିଜିଜ୍ ପାଇଁ ହୋମିଓପାଥିରେ ଅତି ସୁନ୍ଦର ଔଷଧ ଅଛି। ତ ଆପଣମାନେ ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର ଆପଣଙ୍କ ସାଥିରେ କଥା ହେଇ ଆପଣଙ୍କର ସମସ୍ୟା କ'ଣ, ଆପଣଙ୍କୁ କ'ଣ ଭଲ ଲାଗୁଛି, କ'ଣ ଭଲ ଲାଗୁନି, ଆପଣଙ୍କର ମାନସିକ ସ୍ଥିତି ରୋଗ ସମୟରେ କ'ଣ ରହୁଛି, ଏସବୁ ଜିନିଷକୁ ଡକ୍ଟର, ଏକ୍ସପର୍ଟ ଡକ୍ଟର ଇଭାଲୁଏଟ୍ କରିକି ଆପଣଙ୍କ ପାଇଁ ଏକ ସୁନ୍ଦର ମେଡ଼ିସିନ ଚୟନ କରିବେ, ଯେଉଁଟାକି ଆପଣଙ୍କ ପାଖରେ ଦେଲେ ଆପଣଙ୍କୁ ବହୁତ ଉପଶମ ମିଳିବ। କାରଣ ଚର୍ମ ରୋଗର ସବୁଠୁ ବଡ଼ ଜିନିଷ ହେଉଛି କୁଣ୍ଡେଇ ହେବା, କଷ୍ଟ ବଢ଼ିଯିବା। ତ ରୋଗୀକୁ କ'ଣ ହୁଏ, ଖରାର ଝାଳ, ଏଇସବୁ ଯେଉଁ ବିରକ୍ତି ଭାବ, ତା ସାଙ୍ଗରେ କୁଣ୍ଡେଇ, ତ ରୋଗୀକୁ ବହୁତ ଅସ୍ତବ୍ୟସ୍ତ କରିଦିଏ। ତ ସ୍କିନ୍ ଡିଜିଜ୍ ଯାହା ପାଖେ ହେଇଛି, ହୋମିଓପାଥିରେ ଜଣେ ଏକ୍ସପର୍ଟ ଡକ୍ଟରଙ୍କର ଦ୍ୱାରା ଟ୍ରିଟମେଣ୍ଟ ନ କରାଇଲେ ରୋଗଟା ବଢ଼ିଯିବାର ବି ସମସ୍ୟା ଅଛି। ତ ରୋଗୀ ସେଥିରେ ବହୁତ କଷ୍ଟ ପାଇବ। କିନ୍ତୁ ଯେଉଁ ରୋଗ ଗୁଡ଼ାକ ମୁଁ ଆପଣଙ୍କୁ କହିଲି, ଖରାଦିନେ ତା ପାଇଁ କମନ୍ ମେଡ଼ିସିନ୍, ଯେଉଁଟାକି ଆକ୍ନି କହିଲି, ଯେଉଁଟାକି ବ୍ରଣ, ଆଉ ଗୋଟେ ଘିମିରି। ଆମ ଖରାଦିନେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଘିମିରି। ଘିମିରି ଖରାକୁ ଅତ୍ୟଧିକ ଏକ୍ସପୋଜ୍ ହେଲେ ଘିମିରି ହୁଏ। ଗୋଟେ ଘିମିରି ସାମୟିକ, କିଛି ଦିନ ପରେ ଘିମିରିଟି ଆପଣଙ୍କର ପାଗ ପରିବର୍ତ୍ତନ ହେଲେ ଚେଞ୍ଜ ହେଇଯିବ। କିନ୍ତୁ କିଛି ରୋଗ ଅଛି ଆପଣଙ୍କୁ ଇମିଡ଼ିଏଟଲି ବହୁତ କଷ୍ଟ ଦେଇଥାଏ, ଯେଉଁଟାକି ବଥ। ବଥ ପାଇଁ ହୋମିଓପାଥିରେ ବହୁତ ଭଲ ମେଡ଼ିସିନ୍ ଅଛି। ଆପଣ ବେଲାଡୋନା 6 ନେଇପାରିବେ ହୋମିଓପାଥିର, ହେପରସଲ୍ଫ 6 ନେଇପାରିବେ, ସାଇଲିସିଆ 6 ନେଇପାରିବେ। ଯେଉଁଟା କିନ୍ତୁ ମୁଁ ପ୍ରଥମ ରିକ୍ୱେଷ୍ଟ କରିବି, ଆପଣମାନେ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, but these are some first aid medicine, ଆପଣ ଟ୍ରାଏ କରିପାରିବେ। ଦ୍ୱିତୀୟ ଜିନିଷ ଆସିଲା ଆମର ଆକ୍ନି, ବ୍ରଣ। ବ୍ରଣ ପାଇଁ ବି ସେଇ ବେଲାଡୋନା ମେଡ଼ିସିନ୍ ଆମେ ଦେଇଥାଉ, ଆପଣ କାଲିବ୍ରମ୍ ମେଡ଼ିସିନ୍ ଦେଇଥାଉ, ଆଣ୍ଟିମ୍ କ୍ରୁଡ୍ ମେଡ଼ିସିନ୍ ଦେଇଥାଉ, ଆହୁରି ଅନେକ ମେଡ଼ିସିନ୍ ଅଛି। ଆଣ୍ଡ ତାପରେ ଆସିଗଲା ଆମର କଣ୍ଟାକ୍ଟ ଡର୍ମାଟାଇଟିସ୍। କଣ୍ଟାକ୍ଟ ଡର୍ମାଟାଇଟିସ୍ ପାଇଁ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କର ସ୍କିନ୍କୁ ପ୍ରୋଟେକ୍ସନ୍ କରିବାକୁ ପଡ଼ିବ। କିନ୍ତୁ ଡକ୍ଟରଙ୍କର ପରାମର୍ଶ ନେଇ, ପାଖରେ ହୋମିଓପାଥି ଡକ୍ଟର ଥିବେ, ତାଙ୍କୁ ପରାମର୍ଶ କରନ୍ତୁ। ସେ ଆପଣଙ୍କର କେସ୍ ଟେକିଂ କରିବେ, ଆପଣଙ୍କର କ'ଣ ସମସ୍ୟା ହେଉଛି, ଆପଣଙ୍କର ମାନସିକ ସ୍ଥିତି, ଏସବୁ ଜିନିଷକୁ ବୁଝି ସେ ଆପଣଙ୍କ ପାଇଁ ଗୋଟେ ଇଣ୍ଡିଭିଜୁଆଲ୍ ମେଡ଼ିସିନ୍ କାଢ଼ିବେ, ଯେଉଁଟାକି ଭଲ ହେବ। କାରଣ ଏଇଭଳି ହୋମିଓପାଥିରେ ସ୍କିନ୍ ଡିଜିଜ୍କୁ ଆମେ ଯଦି ଏମିତି ମେଡ଼ିସିନ୍ ଡକ୍ଟରଙ୍କୁ ଆପଣଙ୍କୁ କହିଦେବୁ ଖାଇବେ, ତେବେ ମେ ବି ରୋଗ ବଢ଼ିଯିବାର ସମସ୍ୟା ଅଛି। ତ ଡକ୍ଟର ତାଙ୍କର ପରାମର୍ଶ ନେଇ ଆପଣ ଖାଆନ୍ତୁ, ହୋମିଓପାଥିରେ ଆପଣଙ୍କର ବହୁତ ଉପଶମ ହେବ। ନମସ୍କାର।